ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ବୁଲି ବାହାରିଛୁ ଆଉ ଏ ପିଲାଟି କେମିତି ସଜ ହେଉଛି ଦେଖନ୍ତୁ। ଆଗରେ ଦୁଇଟା ସିଂହ ବାହାର କରିଦେଇଛି, ସିଂହ ନ ବାହାର କଲେ ତାର ହେଉନି। ଆଉ ଦେଖନ୍ତୁ କେତେ ସଜବାଜ ହେଉଛି ସେ ବୁଲିଯିବ ବୋଲି। ତ ଆମେ କୁଆଡ଼େ ବୁଲିବାକୁ ଯାଉଛୁ ଆପଣମାନଙ୍କୁ ଜଣେଇବୁ। ଇଏ ହେଲା ଲିଜା, ମୁଁ ଆଉ ଗୋଟେ ପିଲାଟେ ସେ ଯାଇଛି ଟିକେ ବାହାରକୁ। ଆହୁରି ବି ବାଟରେ କେତେ ସାଙ୍ଗମାନେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଏବେ ଚାଲିଲୁ ବୁଲିବା ପାଇଁ।
ଭିଡ଼ିଓ କରୁଛୁ?
ପିଲାମାନେ ଦେଖନ୍ତୁ, ଏ ପିଲାଟା ଆଗେ ଆଗେ ଯାଉଛି, ମୁଁ ତାକୁ କହୁଛି ତା ମୁହଁଟା ଦେଖ।
ମତେ।
ଦେଖନ୍ତୁ, ଆମେ ତିନି ଜଣ ଏବେ ରେଡି ହେଇକି ବାହାରିଲୁ।
କୁଆଡ଼େ?
କୁଆଡ଼େ ଯାଉଛୁ କହିଦେ। ଜାଣିନୁ? ଏଇ କହିଲୁ, କହବେ
ମୁଁ ଯାଉଛି ମରିବାକୁ।
ଚାଲ, ତତେ ସ୍ୱର୍ଗଦ୍ୱାରରେ ନେଇକି ପୋଡ଼ିଦେବି।
ଆବେ ସାଢେ କୁଆଡ଼େ ଚାଲ।
ଦୋକାନକୁ ଯାଇଥିଲା ହାଜମୋଲା ପାଇଁ। ଆମେ ଏବେ ଯାଉଛୁ ଯେଉଁ ଜାଗାକୁ, ଆପଣମାନେ ସେଠି ପହଞ୍ଚିଲେ ଦେଖିବେ କେଉଁ ଜାଗା। ମୁଁ କିନ୍ତୁ ଏବେ କହିବିନି, ସେଟା ସସ୍ପେନ୍ସ ଅଛି। ସେ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ଜଣେଇବି, ତାପରେ ଆପଣମାନେ ବି ଦେଖିକି ଜାଣିପାରିବେ। ଯେଉଁମାନେ ଯାଇଥିବେ ବୁଲିବା ପାଇଁ ଜାଣିପାରିବେ। ଫ୍ରେଣ୍ଡସ୍, ଆମେମାନେ ଏବେ ଯାଉଛୁ ବାହାରିକି, କିନ୍ତୁ କିଛିଟା ଫ୍ରେଣ୍ଡସ୍ ଆସିନାହାନ୍ତି, ସେଥିପାଇଁ ଆମର ଟିକେ ଲେଟ୍ ହେଉଛି। ଆଉ ଏଇଠି ବାଟରେ ଠିଆ ହେଇକି ଏ ପିଲାଟି ଖାଇ ଖାଇକି ସଫା କରିସାରିଲାଣି, ଖାଲି ଜରିଟାକୁ ଧରିଛି। ଆଉ ଏ ମ୍ୟାଡ଼ାମ୍ ଏଇଠି ବସିଛନ୍ତି। ଆମର ଆଉ ଦୁଇ ଜଣ ଫ୍ରେଣ୍ଡସ୍ ଆସିଛନ୍ତି। ଇଏ ବି ଗୋଟେ ବ୍ଲଗ୍, ସିଏ ବି ଆମର ଗୋଟେ ବ୍ଲଗ୍।
ଏଇ ମୋ ବ୍ଲଗ ଖୋଲିଲେ ମାନେ ଅଲଗା ପ୍ରକାର।
ଦେଖନ୍ତୁ
ତୁ କେତେବେଳେ ଗଲୁ?
ପିଲାଟା ରାଗିକି କ'ଣ ହେଲାଣି ପଞ୍ଚମ।
ଗରମ ତ ହଉଥିଲା, ଭିଡି କିନା ହେଲା।
ଟିକେଟା ଖାଲି ଟିକେଟା ଦେଖିଥାନ୍ତି।
ହଁ, ହ୍ୟାଲୋ।
Hello guys.
ମୁହଁକୁ ପକେଇ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କ। ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ତ ଆମେ ଏବେ ଯାଉଛୁ ପାର୍କ ଭିତରକୁ ସମସ୍ତେ। ଏ ପଛରେ ଏଇ ଦୁଇ ଜଣ ଆସୁଛନ୍ତି, ଇଏ ହେଲେ କିରଣ। ଚାଲିଛୁ। ଏ ମ୍ୟାଡ଼ାମ କହିଲେଣି ତାଙ୍କ ପାଇଁ ଗୋଟେ ଫଟୋ ଉଠେଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଚାଲି ଚାଲିକି ଯାଉଛୁ ଭିତରକୁ, ପାର୍କ ଭିତରକୁ। ଆଉ ଇଏ ତିନି ମହାରଥୀ ଚାଲୁଛନ୍ତି। ଏଠି ଯେତେ ଫଟୋ ଉଠାଉଛି, ଯେତେ ପୋଜ୍ ଦଉଛି, ଇଏ ପୁରା ପାଗଳ ଫଟୋ ଉଠାଇବା ପାଇଁ। ଆଉ ଡାଇନା ଏଇଠି କ୍ୟାମେରାମ୍ୟାନ୍, ଆଉ ଏଇଠି କିରଣ, ସେ ଷ୍ଟାଣ୍ଡ ଆଣିଛି, ଆମେ ଭିଡ଼ିଓ କରିବୁ। ଆଉ ଏଠି ଆମର ଇଏ ଦୁଇ ଜଣ, ସିଏ ବି ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ, ପିଲାଟାର ଫଟୋଟା ଭଲ ଉଠିନି ବୋଲି ତା ମନଟା ଦୁଃଖ।
ସେଇଟା କଳା ହେଇଗଲା, ଗ୍ରୁପ ବନେଇନି ହେଲେ ତାପରେ ସବୁ ଭଲ ଲାଗେ। ଦେଖେ, ତତେ ଯାହା ବି କିଣି ଖାଇବା ପାଇଁ ପୋକ ପୁରେଇ।
ଏଇ ଡାଇନା କହୁଛି ତୁ ଫଟୋ ଭଲ ଉଠେଇଲୁନି ବୋଲି ତତେ ପୋକ ପୁରେଇକି ଦବ, ବୁଝିପାରିଲୁ? ଏବେ ସମସ୍ତେ ରିବନ ଫିତା ଗୀତରେ ନାଚିବା ପାଇଁ ରେଡି ହେଉଛନ୍ତି।
ସେମିତି କରିବି, ତମେ ଆସିବ, ତାପରେ ସମସ୍ତେ
ଦେଖନ୍ତୁ, ଏଇ ପିଲାଟି ଷ୍ଟେପ୍ ଶିଖଉଛି।
ହଁ, କରୁନ ସେମିତି।
ଆଉ କ୍ୟାମେରାମ୍ୟାନ୍ ହବ ଡାଇନା, ଏଇ ରେଡ୍ କଲର୍ ଝିଅଟି। ରୁହନ୍ତୁ ଦେଖାଉଛି।
ଇଏ ନାଚିବନି କହୁଛି। ଚାଲ କରିବା।
ଆଉ ପାର୍କଟା ଭିତରେ ଆଉ ଅଛି, ଆଉ ଭିତରକୁ ଆମେ ଯାଇପାରିନୁ। ଏଇଠି ତ ଭିଡ଼ିଓ ବନଉ ବନଉ ଟାଇମ୍ ସବୁ ପଳେଇଲା, ଆଉ ଭିତରକୁ କେତେବେଳେ ଯିବୁ?
ପାଞ୍ଚଟା ଷ୍ଟେପ୍ ହଉ, ପାଞ୍ଚଟା ଷ୍ଟେପ୍।
ଭିଡ଼ିଓ କରି କରି ଥକି ପଡ଼ିଲୁଣି, ସମସ୍ତେ ଠିଆ ହେଇଛୁ, କିନ୍ତୁ ଏଇ ପିଲାଟି ବସି ପଡ଼ିଛି। ବହୁତ ଦୁଃଖ ଲାଗୁଛି ୟାକୁ ଦେଖିକି। ଦେଖନ୍ତୁ ଲିଜା, କଣ ଥଣ୍ଡା ଫଣ୍ଡା ଦିଆ ହବ କି? ଫାଇନାଲି ଆମେ ଏବେ ରିଟର୍ନ କରୁଛୁ, ଯେହେତୁ ଅନ୍ଧାର ହେଇଗଲାଣି ଆଉ ବେଶୀ ସମୟ ତ ରହିହବନି। ତ ଆମେ ଏବେ ଚାଲିଲୁ।
ଟାଟା, ବାଏ ବାଏ।
ଆଉ ଥରେ କହ ନା ଟାଟା। ଦୀପିକା କୁଆଡ଼େ ଗଲ? ଆସ, କୁଆଡ଼େ ଗଲା? ମୁହଁ ଦେଖାଯାଉନି। ସମସ୍ତେ ବସିକି ରେଷ୍ଟ ନେଉଛନ୍ତି। ଆଉ ସମସ୍ତେ ବୁଲି ବୁଲିକି ଟିକେ ଟାୟାର୍ଡ ହେଇଗଲେଣି, ତ ସେଥିପାଇଁ ସମସ୍ତେ ବସିକି ରେଷ୍ଟ ନେଉଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କେତେ ପାଣିରେ ପଶି ପଶିକା ଯାଉଛୁ, କେମିତି ପାଣିରେ ଯାଉଛନ୍ତି। ଆସିଲା ବେଳକୁ ଏଇ ଶଙ୍କରପୁର ଗଳିରେ, କଟକ ଶଙ୍କରପୁର ଗଳି, ଯୋଉଠିକି ଏତେ ପାଣି। ଯେଉଁମାନେ ଶଙ୍କରପୁରରେ ରହୁଥିବେ ସେମାନେ ମୋତେ କମେଣ୍ଟ କରିବେ। ଲିଜା, ଗୋଟେ ଗୋଡ଼ ଟେକିଛୁ ଆଉ ଗୋଟେ ଗୋଡ଼ ପକେଇଛୁ, ପାଗଳଙ୍କ ଭଳିଆ କାହିଁ ହଉଛୁ? ଦେଖନ୍ତୁ କୋଉ ଭଳିଆ ପାଣିରେ ଆମେ ପଶିକି ଯାଉଛୁ।